ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଶ୍ରୀଲଙ୍କାକୁ 200 କୋଟି ଟଙ୍କାର ସାହାଯ୍ୟ ଦେଲା ଭାରତ। ଆର୍ଥିକ ସଙ୍କଟରେ ଥିବା ଶ୍ରୀଲଙ୍କା ରବିବାର ଦିନ ଭାରତଠାରୁ 2 ବିଲିୟନ ମୂଲ୍ୟର ମାନବୀୟ ସହାୟତା ପାଇବା ପରେ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ଭାରତବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଚାଉଳ, ଜୀବନ ରକ୍ଷାକାରୀ ଔଷଧ ଏବଂ ଗୁଣ୍ଡ ଦୁଗ୍ଧ ଆଦି ନେଇ ଭାରତୀୟ ଜାହାଜ ଶ୍ରୀଲଙ୍କାରେ ବନ୍ଦରରେ ପହଞ୍ଚିଥିଲା। ଶ୍ରୀଲଙ୍କାର ଯୁଗ ଯୁଗର ବିଶ୍ୱସ୍ତ ବନ୍ଧୁ ଭାବେ ନୂଆଦିଲ୍ଲୀ ଦ୍ୱୀପ ଦେଶ ଶ୍ରୀଲଙ୍କାର ଗଣତନ୍ତ୍ର ସ୍ଥିରତା ଏବଂ ଆର୍ଥିକ ସୁଧାର କ୍ଷେତ୍ରରେ ପୂର୍ଣ୍ଣ ସହାୟକ ହେବ ବୋଲି ଭାରତ କହିଛି। 9,000 ମେଟ୍ରିକ୍ ଟନ୍ ଚାଉଳ, 50 ମେଟ୍ରିକ୍ ଟନ୍ ଗୁଣ୍ଡ ଦୁଗ୍ଧ, 25 ମେଟ୍ରିକ୍ ଟନ୍ ଔଷଧ ଏବଂ ଅନ୍ୟାନ୍ୟ ଔଷଧୀୟ ସାମଗ୍ରୀ ଧରି ମେ 18 ତାରିଖ ଦିନ ଚେନ୍ନାଇରୁ ଉକ୍ତ ଜାହାଜଟି ଶ୍ରୀଲଙ୍କା ଅଭିମୁଖେ ଯାତ୍ରା କରିଥିଲା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ପତାକା ହଲାଇ ଜାହାଜର ଶୁଭଯାତ୍ରା କାମନା କରିଥିଲେ। ଏପର୍ଯ୍ୟନ୍ତ ଭାରତ 4.5 ବିଲିୟନ ଆମେରିକୀୟ ଡଲାର ମୂଲ୍ୟର ସହାୟତା ଯୋଗାଇ ସାରିଲାଣି। Bureau report, Mobile News 24/7.